ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମ୍ୟାଡ଼ାମ୍ ଜଣକ କେତେ ସୁନ୍ଦର କଥା କହୁଛନ୍ତି। ତାଙ୍କ କଥାକୁ ଶୁଣନ୍ତୁ ଏବଂ ବୁଝନ୍ତୁ।
ଲୋକେ କହନ୍ତି, ଯିଏ ସବୁ କଥା ସହ୍ୟ କରିଯାଏ, ଆଗକୁ ତା ସହିତ ଭଲ ହୁଏ।
ତାପରେ କଥା ହେବା।
ମୋ ମତରେ କଥାଟା ପଟେ ସତ ନୁହେଁ। ଯିଏ ସହ୍ୟ କରେ ତା ସହିତ ବେଶୀ ବେଶୀ ଅନ୍ୟାୟ ହୁଏ। ତାକୁ ସମସ୍ତେ ସରଳତା ଭାବି ବହୁତ କଟୁ କଥା କହିଥାନ୍ତି। ସେ କାହାରିକି କିଛି କହିପାରେ ନା। ସହିବାଟା ତାର ଆଦତରେ ପରିଣତ ହୋଇଯାଇଥାଏ। କିନ୍ତୁ ଦୁଃଖ ତ ତାକୁ ହୋଇଥାଏ, ମନେ ମନେ ବହୁତ ଦୁଃଖ ହୋଇଥାଏ। ସେ ଗୁମୁରି ଗୁମୁରି କାନ୍ଦିଥାଏ। କାହାରିକି କିଛି ନ କହିପାରି ସାରାଟା ଜୀବନ ସେ ଦୁଃଖରେ ରହିଥାଏ।
ସତରେ ଆଜିକାଲି ଦୁନିଆ ଯାହା ହେଲାଣି, ଯଦି ଚୁପଚାପ ରହିବ କିଛି ବି କରିପାରିବନି। ଆଗରୁ ଯୁଗ ଥିଲା, ଚୁପଚାପ ରହୁଥିଲେ ସବୁ ସମାଧାନ ହେଇଯାଉଥିଲା। ତା ମାନେ ନୁହେଁ କି ସମସ୍ତଙ୍କ ସହିତ ଝଗଡ଼ା କର, କିନ୍ତୁ ଯେଉଁଠି ଭୁଲ ଦେଖୁଛ ସେଇଠି ଯେମିତି ହେଲେ ବିରୋଧ କର। ପ୍ରଶ୍ନ ଶାଶୁଘରର ହଉ କି ବାପଘରର ହଉ କି ସମାଜର ବାହାରର ହଉ, ସ୍ୱର ଉଠେଇବା ଶିଖନ୍ତୁ। ଆଉ ହଁ, ଜାଣି ରଖନ୍ତୁ, ଯେଉଁଠି ଟିକେ ଟିକେ କଥାରେ ଆପଣଙ୍କୁ ବେସମ୍ମାନ ହେଉଛି ନା, ସେଠି ପୁରା ପକ୍କା ସିଓର ହେଇଯିବେ ସେଠି ଆପଣଙ୍କୁ କେହି ଭଲ ପାଉନାହାନ୍ତି। ଠିକ୍ କହିଲି ନା? ଯଦି ଠିକ୍ କହିଛି ତାହେଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। କମେଣ୍ଟ ବକ୍ସରେ କୁହନ୍ତୁ ଠିକ୍ କହିଲି କି ଭୁଲ କହିଲି। ଜୟ ଜଗନ୍ନାଥ।